इंस्पेक्टर, मुझे मार मत। याद रख, रहीम रो खबरी एक बार बिगड़ी गले ना, तुझे और ये पुलिस स्टेशन किसी को नहीं छोड़ूंगा, बकरे की तरह कत्ल कर दूंगा।
You stupid! ତୋର ଏତେ ସାହସ, ଥାନା ଭିତରେ ପୁଣି ମତେ ଧମକ! ତୁମମାନେ ଏ ସହରରେ ଅବାଧରେ ଗୁଣ୍ଡାଗିରି କରିଚାଲିଛ, କିନ୍ତୁ ଏଣିକି ମନେ ରଖ, ତୁମମାନଙ୍କର ଗୁଣ୍ଡାରାଜ ଆଉ ଚାଲିବନି।
खामोश इंस्पेक्टर!
ଆବେ ଚୁପ୍! ତୁମମାନଙ୍କର ଗୁଣ୍ଡାରାଜ ବନ୍ଦ କରିବାକୁ ଏ ସହରକୁ ତୁମମାନଙ୍କର ଆତଙ୍କ ରାଜେଶ ମହାପାତ୍ର ଆସିଛି।
अच्छा, तो एक बार ये हाथ घड़ी खोल कर देख ले, कैसे तुझे बकरी की तरह कत्ल कर दूंगा, कत्ल।
ଆବେ ଚୁପ୍!
आज तेरी कबरिया।
ସେ ସୁଯୋଗ ତୁ କିନ୍ତୁ ପାଇବୁନି ରହିମ ଖାନ। ବେଶୀ ଚାଲାକି କଲେ ଏନକାଉଣ୍ଟର କରି ମାରିଦେବି।
खामोश इंस्पेक्टर!
ନାଇଁ, ନାଇଁ, ନାଇଁ ମୋ। ଆବେ ଏ ଇନ୍ସପେକ୍ଟର, ରହିମ ଖାଁ ମୋ ଲୋକ, ତାକୁ ଛାଡ଼ିଦେବେ।
କିନ୍ତୁ ତୁମେ କିଏ ଏକଥା ତ ମୁଁ ପ୍ରଥମେ ଜାଣିପାରିଲିନି।
ମତେ ଚିହ୍ନିନୁ କି ଜାଣିନୁ ବୋଲି ମୋ ଲୋକଟାକୁ ଥାନା ଭିତରେ ଆଣି ଟର୍ଚର କରୁଛୁ। ମୁଁ ହଉଛି ଡେଭିଡ କାପଡ଼ିଆର ପୁଅ ଅଜିତ କାପଡ଼ିଆ। କହ, କେତେ ହେଲେ ମୋ ଲୋକଟାକୁ ଛାଡ଼ିଦେବୁ?
ମୁଁ ଆଶ୍ଚର୍ଯ୍ୟ ହଉଛି, ଥାନା ଭିତରେ ମତେ ଲାଞ୍ଚ ଦେବାକୁ ତମେ ସାହସ କଲ କେମିତି?
ଆରେ ଏ! ଏମିତି ଯେତେ ଇନ୍ସପେକ୍ଟର ଆସନ୍ତି, ପ୍ରଥମେ ଆମକୁ ଦେଖା କରନ୍ତି ଆଉ ଆମ ଅନୁମତି ନେଲା ପରେ ଏ ଥାନାରେ ଜଏନ୍ କରନ୍ତି। ଏଇଟା ହଉଛି ଆମ ଇଲାକା, ଏଠି ଯାହା ଚାଲେ ଆମ ଇଶାରାରେ ଚାଲେ।
ତୋର କିନ୍ତୁ ମନେ ରଖିବା ଉଚିତ ଅଜିତ କାପାଡ଼ିଆ, ସେମିତି ପୋଲିସ ଇନ୍ସପେକ୍ଟର ଏ ରାଜେଶ ମହାପାତ୍ର ନାହିଁ। କୁକୁର ଭଳି ଲାଙ୍ଗୁଡ଼ ଜାକି ବଞ୍ଚିବା ଶିଖିନି।
ନାଇଁ।
ଏଣିକି ଏଇଟା ତୋ ବୋପାର ଇଲାକା ନୁହେଁ, ଏଇଟା ହଉଛି ମୋ ଇଲାକା। ତମମାନଙ୍କ ଭଳି ଅପରାଧୀମାନଙ୍କୁ ଶାସନ କରିବା ପାଇଁ ଇନ୍ସପେକ୍ଟର ରାଜେଶ ଆସିଛି।
ନାଇଁ, ନାଇଁ, ନାଇଁ ମୋ। ନାଇଁ, ନାଇଁ, ନାଇଁ ମୋ। ଏମିତି କେତେ ସାପର ଫଣାଙ୍କୁ ଏ ଅଜିତ କାପଡ଼ିଆ ତା ବୁଟ ତଳେ ଚାପି ଦେଇଛି।
ଆବେ ଚୁପ୍! ସେମିତି ସାପ ଏ ଇନ୍ସପେକ୍ଟର ରାଜେଶ ନୁହେଁ। ଏମିତି ଚୋଟ ମାରିବ, ଗୁଣିଆର ଗ୍ୟାରେଣ୍ଟି ବି କାମ କରିବନି, ଶେଷରେ ଛଟପଟ ହେଇ ମରିବ।
ଏ ଥାନାଟା ତ ବୋପାର ଭୌତିକ ସମ୍ପତ୍ତି ନୁହେଁ ଇନ୍ସପେକ୍ଟର। ତୋ ରାଜ ଚାଲିବ ରାଜ, ଏଣିକି ଏ ଅଜିତ କାପଡ଼ିଆ ରାଜ ଚାଲିବ ରାଜ।
Shut up! ତୋ ବାପା ଡେଭିସ୍ କପାଡ଼ିଆକୁ କହିଦେବୁ, 17 ବର୍ଷର ପୁରୁଣା ହିସାବ ନେବା ପାଇଁ ଇନ୍ସପେକ୍ଟର ରାଜେଶ ଆସିଛି। ବେଶୀ ଚାହଲା କଲେ ପିଟି ପିଟି ହାତ ଗୋଡ଼ ଫ୍ରାକ୍ଚର କରିଦେବି।
वाह वाह वाह, बहुत बड़ा बड़ा भाषण इंस्पेक्टर। और पानी और डेविस के साथ दुश्मनी अच्छा नहीं, क्योंकि आग जलाता है, पानी डुबाता है, लेकिन ये डेविस तड़पाता है, तड़पाता है। मेरा साथ दुश्मनी करेगा तो मैं ऐसे मौत दूंगा, ना जमीन नसीब होगा ना आसमान। यही ना बोलो। ଏଥର ମୋ ଲୋକଟାକୁ ଛାଡ଼ିଦେ।
ରହିମର ହ୍ୟାଣ୍ଡକଫ୍ ଖୋଲିଦିଅ।
खोल बे साला।
ଆଜି କିନ୍ତୁ ବେଲ ଅର୍ଡର ଦେଇ ଖସିଗଲୁ ଡେଭିସ୍ କାପାଡ଼ିଆ।
ଇନ୍ସପେକ୍ଟର ରାଜେଶ ମହାପାତ୍ରର କଲ୍ପି ଡାଏରୀ ଭିତରେ ତୋ ନାଁଟା ଯୋଡ଼ି ହେଇଗଲା। ନେତା ମନ୍ତ୍ରୀ ରାଜନୀତି ଏମିତି ଏକ କ୍ୟାଲେଣ୍ଡର ଯାହାର ଲାଷ୍ଟ ଡେଟ୍ ନଥାଏ। ତୁମ ଭଳି ଅପରାଧୀମାନଙ୍କୁ ଆଇନ ହାତରେ ଧରିଦେଲେ ମୋ ହିସାବ ହିସାବ ଭିତରେ ରହିଯିବ। ମୋ ଟାର୍ଗେଟ ଲିଷ୍ଟରେ ନମ୍ବର 1 ଡେଭିସ୍ କାପାଡ଼ିଆ, ନମ୍ବର 2 ରହିମ ଖାନ,
नहीं साला।
ନମ୍ବର 3 ଅଜିତ କାପାଡ଼ିଆ।
ନାଇଁ ନାଇଁ ନାଇଁ, ମୁଁ
ସମସ୍ତଙ୍କ ପାଇଁ କେବଳ ଗୋଟିଏ ଲୋକ ବଞ୍ଚିବ, ଇନ୍ସପେକ୍ଟର ରାଜେଶ ମହାପାତ୍ର।